ଆରମ୍ଭ ହେଲା କେନ୍ଦ୍ରାପଡ଼ା ଉତ୍ସବ। କେନ୍ଦ୍ରାପଡ଼ାର ପର୍ଯ୍ୟଟନକୁ ନେଇ ଫଟୋ ପ୍ରଦର୍ଶନୀ, ରସାବଳି, ପୋଟଳି ପିଠା ଷ୍ଟଲ୍ ଆକର୍ଷଣ। କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଦୁଇଦିନିଆ କେନ୍ଦ୍ରାପଡ଼ା ଉତ୍ସବ 2025 ଆଜିଠାରୁ ଜୟଦେବ ଭବନରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା ଓ ସମ୍ମାନିତ ଅତିଥି ଭାବେ ଆଜି ବିଧାୟକ ପ୍ରତାପ କିଶୋରୀ ଦେବ, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ପରିଷଦର ଅଧ୍ୟକ୍ଷ ଡାକ୍ତର ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ସମ୍ପାଦକ ଚୌଧୁରୀ ଅମିତାଭ ଦାସ ପରିଷଦର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉପାଧ୍ୟକ୍ଷ ଅମ୍ବିକା ପ୍ରସାଦ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ସାଲୁଟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପରିଷଦର ଏକ ଥିମ୍ ସଙ୍ଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କୁମାର ଲିଟନଙ୍କ ଲିଖିତ ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତଜ୍ଞ ବୀରବର ଜେନା ଓ କଣ୍ଠଦାନ କରିଛନ୍ତି ବିଭୁ କିଶୋର। କେନ୍ଦ୍ରାପଡ଼ାର ପର୍ଯ୍ୟଟନକୁ ନେଇ ଏକ ସ୍ମରଣିକା ଉନ୍ମୋଚନ ହେବା ସହ ଫଟୋ ପ୍ରଦର୍ଶନୀ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି ଓ ପୋଟଳି ପିଠାକୁ ନେଇ ଲେଖାଯାଇଥିବା ଷ୍ଟଲ୍ ଉତ୍ସବର ଅନ୍ୟତମ ଆକର୍ଷଣ ସାଜିଛି। ସଭା ପୂର୍ବରୁ କେନ୍ଦ୍ରାପଡ଼ା ମାଟିର ବରପୁତ୍ର ବାଣୀକଣ୍ଠ ନିମାଇ ହରିଚନ୍ଦନ ଓ ଭଜନ ସମ୍ରାଟ ଭିକାରୀ ବଳଙ୍କ ଭଜନକୁ ନେଇ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ୱର ଓ କଟକରେ ରହୁଥିବା ବହୁ ସଂଖ୍ୟାରେ କେନ୍ଦ୍ରାପଡ଼ା ଅଧିବାସୀ ଯୋଗ ଦେଇଥିଲେ। ଆସନ୍ତାକାଲି ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମ ସକାଳ 10ଟାରୁ 2ଟା ଯାଏ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ କେନ୍ଦ୍ରାପଡ଼ାର ପର୍ଯ୍ୟଟନ କୃଷିକୁ ନେଇ ଦୁଇଟି ସ୍ୱତନ୍ତ୍ର ବୈଷୟିକ ଅଧିବେଶନ ଅନୁଷ୍ଠିତ ହେବ।
କେନ୍ଦ୍ରାପଡା ଉତ୍ସବ 2025 ପାଳନ କରାଯାଉଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନିଶ୍ଚିତ ଭାବେ ପ୍ରଥମେ ତ ସାଧୁବାଦ ଦେବି, ଧନ୍ୟବାଦ ଦେବି କେନ୍ଦ୍ରାପଡ଼ା ବିକାଶ ପରିଷଦ ସମସ୍ତ ସଦସ୍ୟ ଆୟୋଜକମାନଙ୍କୁ। ଆଜି ସେମାନେ ତାଙ୍କ 23ତମ ବର୍ଷରେ ପହଞ୍ଚିଛନ୍ତି ଏବଂ ଗୋଟେ ନୂଆ ଉତ୍ସାହ ସହିତ ଏଇ ଇଭେଣ୍ଟ ଆୟୋଜନ କରୁଛନ୍ତି। It's all about celebration of brotherhood, legacy and rich pride, ଯୋଉଟା ସେ କହିଛନ୍ତି। ସମସ୍ତ ଜିଲ୍ଲାରେ ଯେଉଁମାନେ ପ୍ରତିନିଧି, ଜନପ୍ରତିନିଧି ସମସ୍ତଙ୍କୁ ଡାକିଥିଲେ ଏବଂ ସମସ୍ତ ବୁଦ୍ଧିଜୀବୀ ମାନେ ମଧ୍ୟ ଆସିଥିଲେ। ଆଜି ଗୋଟେ ସକାରାତ୍ମକ ଆଲୋଚନା ଏଠି ହେଲା ଏବଂ କଳା ସଂସ୍କୃତି ଉପରେ ମଧ୍ୟ କିଛି ପରିବେଷଣ ଚାଲିଛି।
ଯଦି ଦେଖାଯାଏ, କେନ୍ଦ୍ରାପଡା ହେଲା କଳାର ମାଟି। ଏଠି ଆପଣ ଐତିହାସିକ କଥା ଯଦି ଦେଖିବେ, ତପୋଇର ନିଜ ଗାଁ ଜମ୍ବୁ ଦ୍ୱୀପ, ଯାହା ଆମର ପୁରାଣରେ ବର୍ଣ୍ଣିତ ଅଛି, ଜମ୍ବୁ ଦ୍ୱୀପ ଅଛି ଏବଂ ପ୍ରକୃତିର ଅସରନ୍ତି ସମ୍ବଳ ଏଠି ଥିଲେ ମଧ୍ୟ ସରକାର ହୁଅନ୍ତୁ, ସବୁବେଳେ ଅବହେଳିତ କରାଯାଉଛି କେନ୍ଦ୍ରାପଡାକୁ। ଏଠି କୌଣସି ଶିଳ୍ପ ନାହିଁ, ଶିଳ୍ପବିହୀନ କେନ୍ଦ୍ରାପଡା କହିଲେ ଚଳେ। ଆଉ ମନ୍ତ୍ରୀପଡା କହିଲେ କେନ୍ଦ୍ରାପଡାକୁ ବୁଝାଉଥିଲା ବେଳେ ଏଠି କୌଣସି ଡେଭଲପମେଣ୍ଟ କାମ ହେଇପାରୁନି। ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନିଶ୍ଚିତ ଭାବେ ମୁଁ ଏତେ ବ୍ୟକ୍ତିଗତ ପ୍ରଶ୍ନ ମତେ ପଚରାଯାଏ। ମୁଁ ଗୋଟେ ବର୍ଷ ହେଲା ବିଧାୟକ ହେଇଛି। ମୋର ଅନୁଭୂତି ମୁଁ କହିପାରିବି। ଆଗରୁ କଣ ହେଇଛି, କଣ ନ ହେଇନି, ତାପରେ ମନ୍ତବ୍ୟ ଦେବାଟା ବି ଠିକ ହେବ ନାହିଁ।
ସାର୍, ଆଜି ମୁଖ୍ୟ ବକ୍ତବ୍ୟ କଣ ରଖିଲେ ଆଜି?
ରାଜନୀତି ମୁଖ୍ୟ ବକ୍ତବ୍ୟ ରଖିଲି, ଯେତେବେଳେ ଆପଣ ବିକାଶ ବିଷୟରେ ମାନେ ଆଲୋଚନା ଚାଲିଛି, ବିକାଶ, ମୁଁ କହିଲି ଯେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବିକାଶ ହେବା ଦରକାର ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଯୋଉମାନେ ବ୍ୟବହାର କରିବେ, ସେ ହ୍ୟୁମାନ ରିସୋର୍ସ ଉପରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର। ଏଇଟା
ସାର୍, ଏମଏସଏମଇ ଅଣ୍ଡରରେ ଯୋଉ ବେକାର ଯୁବକ ଯୁବତୀ ମାନେ ରହୁଛନ୍ତି, ସେମାନେ ଦାଦନ ଖଟିବାକୁ ବାହାର ଦେଶକୁ ଯାଉଛନ୍ତି ବା ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ସେଇ ହାରରେ ଦେଖାଯାଏ, ଦୁବାଇ, କତର, ଦିଲ୍ଲୀ, ବମ୍ବେ ସବୁଆଡେ ମାନେ 80ରୁ 90% ପିଲା କେନ୍ଦ୍ରାପଡାର ଘରେ ଘରେ ପ୍ଲମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସରକାରଙ୍କର ଏଠି କୌଣସି ଶିଳ୍ପ ନାହିଁ। ତେଣୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣେଇବା ଲାଗି କେବଳ ଆମେ କେନ୍ଦ୍ରାପଡା ଉତ୍ସବ ରାଜ୍ୟର ରାଜଧାନୀରେ କରୁଛୁ। ଗାଁ ଛାଡି ଦୀର୍ଘ 23 ବର୍ଷର ସଂଘର୍ଷ ପରେ ଆଜି ଆମେ ଭୁବନେଶ୍ୱର ଠାରେ, ରାଜ୍ୟର ରାଜଧାନୀ ଠାରେ ଆୟୋଜନ କରୁଛୁ।
ମାନେ ଭଲ ବିଚାରଧାରାକୁ ନେଇକି ଏଇ ଆୟୋଜନଟା ହେଇଛି। ନିଶ୍ଚିତ ଭାବେ ମୁଁ ଯାହା କହିଥିଲି, ଗୋଟେ ଏତେ ବଡ କାମକୁ ଯେତେବେଳେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ, କାମଟା ଭାଙ୍ଗିବାକୁ ପଡିବ। ମୁଁ ମୋର ବ୍ୟକ୍ତିଗତ ଭାବେ ମୋ ଦାୟିତ୍ୱ ପାଟକୁରା ଏବଂ ମୋର ଚେଷ୍ଟା ଚାଲିଛି ପାଟକୁରା ବିକାଶ ପାଇଁ।
ପ୍ରଶାନ୍ତ କୁମାର ରାଉତ, ରାଜନଗର, କେନ୍ଦ୍ରାପଡ଼ା।
ଆପଣ ଯୁବ ନେତା ଭାବରେ ଦୀର୍ଘ ଦିନ ଧରି କେନ୍ଦ୍ରାପଡାକୁ ଡେଭଲପ କରିବା ପାଇଁ ସଂଘର୍ଷ କରି ଆସିଛନ୍ତି। ସେ ସମ୍ବନ୍ଧରେ ଆପଣଙ୍କର ଆଜି ଯୋଉ କେନ୍ଦ୍ରାପଡା ଉତ୍ସବ ପାଳନ କରୁଛନ୍ତି 2025, ସେ ସମ୍ବନ୍ଧରେ ବାର୍ତ୍ତା ରଖିବେ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଚୁର ପରିମାଣରେ ପର୍ଯ୍ୟଟନ ରହିଛି। ପର୍ଯ୍ୟଟନର ବିକାଶ ସହିତ ଆମର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଙ୍କର ମଧ୍ୟ ମନ୍ଦିର ଅଛି କେନ୍ଦ୍ରାପଡ଼ାଠାରେ। କେନ୍ଦ୍ରାପଡ଼ା ସହର ସମେତ ଭିତରକନିକା, ହୁପଠେଲା ହଉ, ଗହିରମଥା ହଉ, ଏସବୁ ପର୍ଯ୍ୟଟନ ସ୍ଥଳୀ ବିକାଶ ହେଲେ ଆମ ଅଞ୍ଚଳର ବିକାଶ ହବ, ଆମ ଜିଲ୍ଲାର ବିକାଶ ହବ, ଅର୍ଥନୈତିକ ବିକାଶ ହବ, ଲୋକଙ୍କର ନିଶ୍ଚିନ୍ତ ଭାବେ ରୋଜଗାର ବଢିବ। ତେଣୁ ଲୋକଙ୍କର ଯେତେବେଳେ ରୋଜଗାର ବଢିବ, ସେତେବେଳେ ଆମ ଅଞ୍ଚଳ ବିକାଶ ହେଇପାରିବ।
ତେଣୁ ମୁଖ୍ୟ ଅତିଥି ଯୋଗ ଦେଇଥିଲେ, କହୁଥିଲେ ଯେ ଏମଏସଏମଇ ଏଠି କରାଯାଉ ନାହିଁ ଆଉ ପ୍ରକୃତିର ଅସରନ୍ତି ସମ୍ବଳ ଏଠାରେ ଉପଲବ୍ଧ ଅଛି। ଭିତରକନିକାର ନାଳିଆ ଘାସ କୁହନ୍ତୁ ବା ବିଭିନ୍ନ ପ୍ରକାର ସରୀସୃପ କୁହନ୍ତୁ, ଯାହାକି ଭିତରକନିକା ଜୈବ ବିବିଧତାରେ ଦେଖାଯାଉଛି। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ସେ ସମ୍ବନ୍ଧରେ କଣ ବାର୍ତ୍ତା ରଖିବେ?
ନିଶ୍ଚିତ ଭାବରେ ସରକାରଙ୍କର କେନ୍ଦ୍ରାପଡ଼ା ପ୍ରତି ସବୁବେଳେ ଅବହେଳା ଲାଗି ରହିଛି। ତେଣୁ କେନ୍ଦ୍ରାପଡ଼ା ସମେତ ରାଜନଗର ମହାକାଳପଡ଼ାର ହୋଟେଲ ହଉ, ସାତଭାୟାର ଆମର ଗହିରମଥା ହଉ, ପ୍ରଚୁର ପରିମାଣର ପେଣ୍ଠ ବେଳାଭୂମି ହଉ, ପର୍ଯ୍ୟଟନର ବିକାଶ ହେଲେ ଆମ ଅଞ୍ଚଳର ବିକାଶ ହେବ। ପର୍ଯ୍ୟଟନ ପାଇଁ ଆମ ଅଞ୍ଚଳ ଏକ ସାରା ବିଶ୍ୱରେ ପରିଚିତ ଅଛି ଭିତରକନିକା। ସେଠି ଭିତରକନିକା
ପର୍ଯ୍ୟଟନ ମନ୍ତ୍ରାଳୟ କେବଳ ଇକୋ ରିଟ୍ରିଟ୍ କରି ବ୍ୟାନର ଫଟୋ ମାରି ଯାତ୍ରା ପୂଜା କରି ସାରି ଦଉଛି, ସେ ସମ୍ବନ୍ଧରେ କଣ କହିବେ? କେବଳ ଇକୋ ରିଟ୍ରିଟ୍ ତାଙ୍କର ସବୁ ହେଇଯାଉଛି।
ଦେଖନ୍ତୁ, ସରକାର ଯେତେବେଳେ ଇଚ୍ଛା ନାହିଁ ସେତେବେଳେ ଏଇ ଟାଇପର ସବୁ କାର୍ଯ୍ୟକ୍ରମ ଚାଲିଛି। ସରକାର ଇକୋ ରିଟ୍ରିଟ୍ କରିକିରି ବିକାଶ ହେଇପାରିବନି। ନ୍ୟାଚୁରାଲ ଭାବେ ଯଦି ସେ ଅଞ୍ଚଳରେ କିଛି କଟେଜ ହଉ, ବିଭିନ୍ନ ପ୍ରକାର ପିଲାମାନଙ୍କୁ ଉତ୍ସାହିତ କଲେ ବିଜନେସ କରିକିରି ପିଲା ମଧ୍ୟ ସେ ଅଞ୍ଚଳର ବିକାଶ ହେଇପାରିବ। ନିଶ୍ଚିନ୍ତ ନିଶ୍ଚିନ୍ତ, ଏମଏସଏମଇ ଦ୍ୱାରା ବି ୟାକୁ।
ତ ଏବେ ସରକାର ରାଜ୍ୟର ବଦଳିଛି। ଦୀର୍ଘ ମୋହନ ସରକାରଙ୍କର ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ଶାସନ କ୍ଷମତାରେ ଥିଲେ ମଧ୍ୟ ଭିତରକନିକା ପାଇଁ କୌଣସି ସେହିପରି ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି, ସେ ସମ୍ବନ୍ଧରେ କଣ ବାର୍ତ୍ତା ରଖିବେ?
ବିକାଶ ତ ଖାଲି ମହୋତ୍ସବରେ ଯାଉଛି ନା। ମହୋତ୍ସବ ହେଇଗଲେ ବିକାଶ ହବ, ସେଥିରେ କିଛି ମାନେ ନାହିଁ। ବିକାଶ ହବ କେତେବେଳେ? ଯେତେବେଳେ ଲୋକଙ୍କର ବିକାଶ ହେଇଥିବ। ଲୋକମାନଙ୍କର ଆବଶ୍ୟକତା ଯୋଉଟା ଅଛି, ସେ କାର୍ଯ୍ୟକ୍ରମରେ ବିକାଶ ହେଲେ ଅଞ୍ଚଳର ବିକାଶ ହବ, ମହୋତ୍ସବରେ ବିକାଶ ନାହିଁ।
ମୋ ନାଁ ଅମ୍ବିକା ପ୍ରସାଦ ଦାସ। ମୁଁ ଅଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ଉପାଧ୍ୟକ୍ଷ ଅଛି।
କେନ୍ଦ୍ରାପଡ଼ା ଉତ୍ସବ 2025 ପାଳନ କରାଯାଉଛି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ଏଟା ଗୋଟେ ଅଣରାଜନୈତିକ ସଂଗଠନ, ସାଂସ୍କୃତିକ ସଂଗଠନ। ଯୋଉମାନେ ଭୁବନେଶ୍ୱର କେନ୍ଦ୍ରାପଡ଼ାରେ ଯୋଉ ଆମର କେନ୍ଦ୍ରାପଡ଼ିଆ ଅଛନ୍ତି, ସେମାନେ ଗୋଟିଏ ଆମର ମହାପ୍ରଭୁ ବଳଦେବଜୀଙ୍କ ଜନ୍ମଦିନରେ ସମସ୍ତେ ଏକାଠି ହୁଅନ୍ତି ଏବଂ ଆମେ ଗୋଟେ ପ୍ରେସର ଗ୍ରୁପ ଭାବରେ କାମ କରୁଛୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ ଏଟା 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ଆମେ ଆଜି ଯୋଉ ରଖିଥିଲୁ, ଦାବି ରଖିଥିଲୁ ଆମ ଜିଲ୍ଲା ବିକାଶ ପରିଷଦ ତରଫରୁ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ କରିବା ପାଇଁ। ଆଉ ଯୋଉ କେନ୍ଦ୍ରାପଡ଼ାରୁ ବହୁ ଦିନ ପରେ, ବହୁ ବର୍ଷ ପରେ ଗୋଟେ ରେଳ ଲାଇନ ହେଲା ଏବଂ ରେଳ ଚଳାଚଳ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଚଳାଚଳ ହେଇପାରିଲା ନାହିଁ। ଆମ ଲୋକମାନେ ଦିଲ୍ଲୀରେ ଅଛନ୍ତି, ଆମ ଲୋକମାନେ ସୁରତରେ ଅଛନ୍ତି, ଆମ ଲୋକମାନେ କୋଲକାତାରେ ଅଛନ୍ତି, ଆମ ଲୋକମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। ସେମାନେ ସବୁ ଆସିକି କଟକରେ ଆସିକି ଓହ୍ଲାନ୍ତି, କଟକରୁ ବସରେ ଆସନ୍ତି କେନ୍ଦ୍ରାପଡ଼ାକୁ।
ଆଜି ମୁଖ୍ୟ ଅତିଥି ଭାବରେ ଆପଣଙ୍କର ସାଂସଦ ବଳଦେବ ପଣ୍ଡା ଯୋଗ ଦେଇଥିଲେ, ତାଙ୍କ ସହିତ ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସାଦ ନାୟକ ଯୋଉ ଆପଣଙ୍କ ଦାବି ରଖିଥିଲେ।
ସେମାନେ ତାଙ୍କର ସକାରାତ୍ମକ ମନୋଭାବ ପୋଷଣ କଲେ ଏବଂ ସାଂସଦ କହିଲେ ଦାବି ଗୁଡ଼ିକ ଯଥାର୍ଥ, ମେଡିକାଲ କଲେଜ ଦାବି ଯଥାର୍ଥ ଏବଂ ଯୋଉ ଦାବିଟା ଆମେ ରଖିଥିଲୁ ଯେ ତୁଳସୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସଂଯୋଗ କରାଯାଉ, ସେଟାକୁ ମଧ୍ୟ ସେ ଗ୍ରହଣ କରିଛନ୍ତି।
ପ୍ରକୃତିର ଗନ୍ତାଘର ନ୍ୟାସନାଲ ପାର୍କ ମାନ୍ୟତା ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ ଅଣଦେଖା କରାଯାଉଛି। ଆଉ ଅନ୍ତର୍ଜାତୀୟ ସ୍ତରରେ ଭିତରକନିକାକୁ ମାନ୍ୟତା ପାଇଥିଲେ ମଧ୍ୟ ଏଠାକୁ ଟୁରିଷ୍ଟ ଆସିବାକୁ ନାପସନ୍ଦ କରୁଛନ୍ତି। କମ୍ୟୁନିକେସନ ହଉ ବା
ହଁ, ତାର ଦୁଇଟି କାରଣରୁ ପର୍ଯ୍ୟଟକ ମାନଙ୍କୁ ଆମେ ଆକୃଷ୍ଟ କରିପାରୁନୁ। ଗୋଟେ ହେଲା ଭିତ୍ତିଭୂମିର ବିକାଶ ହେଇପାରୁନି, ଗମନାଗମନର ସୁବିଧା ହେଇପାରୁନି। ସେ କଥାଟା ମଧ୍ୟ ସେ ଆମେ ଆଜି ରଖିଛୁ ଏବଂ କାଲି ସେ ସମ୍ପର୍କରେ ଗୋଟେ ଘଣ୍ଟିକିଆ ଆଲୋଚନା ହବ ପର୍ଯ୍ୟଟନ ସମ୍ପର୍କରେ, ବିକାଶ ନେଇକି। ଏଇ ଯୋଉ କଥା ଆପଣ ରଖିଲେ, ଏଇ କଥାଟା ଆମେ ମଧ୍ୟ ଆମ ପରିଷଦ ତରଫରୁ ରଖିଛୁ।
ଧନ୍ୟବାଦ। ଉପରେ ଆଉଥିବ ସବୁ। ସାର୍ ନମସ୍କାର, ଟିକେ ଆପଣ ପରିଚୟ ଦେବେ।
ମୁଁ ଅଧ୍ୟାପକ ବୀରବର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ସାଂସ୍କୃତିକ ସମ୍ପାଦକ।
ସାର୍, କେନ୍ଦ୍ରାପଡା ଉତ୍ସବ 2025 ଆପଣ କେନ୍ଦ୍ରାପଡା ଜିଲ୍ଲାରେ ନକରି ସୁଦୂର ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରେ ପାଳନ କରୁଛନ୍ତି, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନିଶ୍ଚିତ ଭାବରେ ଏଇଟା ଭଲ ପ୍ରଶ୍ନଟେ ଯେ ଆମେ ସମସ୍ତ ଜୀବନ ଜୀବିକା ପାଇଁ ଆମେ ବାହାରେ ଅଛୁ, ଭୁବନେଶ୍ୱର ହଉ, କଟକ ହଉ, ବ୍ରହ୍ମପୁର ହଉ, ଓଡ଼ିଶାର ବାହାରେ ଆମେ। ତେଣୁ ଆମେ ଯେତେବେଳେ କେନ୍ଦ୍ରାପଡ଼ାରୁ ଆମ ଜନ୍ମ ମାଟିକି ଛାଡ଼ିକି ଆସିଛୁ, ସେଠି ଆମେ ଭାଇଚାରା ଛାଡ଼ିକି ଆସିଲୁ। ତେଣୁ ଏଠି ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଆମର ଏଇ କେନ୍ଦ୍ରାପଡ଼ା ବିକାଶ ପରିଷଦ ଭାଇଚାରା ବଢ଼ୁଛି। ଆମେ ସମସ୍ତେ ଏକାଠି ହେଉଛୁ, ନାଚୁଛୁ, ଗାଉଛୁ, ଗୀତ ଗାଉଛୁ ଏବଂ ଆମେ ଭୋଜି କରି ଖାଉଛୁ। ଆମର ଏହା ହିଁ ଲକ୍ଷ୍ୟ।
ଏଇ ଯୋଉ ସାର୍ କେନ୍ଦ୍ରାପଡା ଉତ୍ସବ ଆମେ ପାଳନ କରୁଛନ୍ତି ସଂସ୍କୃତି ଆଉ କଳାକୁ ବଞ୍ଚେଇ ରଖିବା ପାଇଁ, ଯଦି ଦେଖାଯାଏ ଆଧୁନିକର ସ୍ପର୍ଶକାତର ଦିନକୁ ଦିନ ଆମ କେନ୍ଦ୍ରାପଡା ଅଞ୍ଚଳ ନୁହେଁ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି, ଯାହାକି ପିଲାମାନେ ସୋସିଆଲ ମିଡିଆରେ ଆସିଲା ପରେ ଏବେ ଆଉ ଯୋଉ ଆମର ଯୋଉ ହିନ୍ଦୁ ଧର୍ମର କଳା ସଂସ୍କୃତି ଥିଲା ଧୀରେ ଧୀରେ ଭୁଲିବାକୁ ଲାଗିଲେଣି। ଜନ୍ମଦିନରେ ଦୀପ ଜଳେଇବା ବଦଳରେ ଦୀପକୁ ଫୁଙ୍କିବାକୁ ବସିଲେଣି। ସେ ସମ୍ବନ୍ଧରେ
ନିଶ୍ଚିତ ଭାବରେ ଆମେ ଆମ ଅସ୍ମିତା ବା ପରମ୍ପରାକୁ ଅନେକାଂଶରେ ଆମେ ଭୁଲିଗଲୁ। କିନ୍ତୁ ଆମେ ଆଜି ଯାହା କେନ୍ଦ୍ରାପଡ଼ା ବିକାଶ ପରିଷଦ ଯାହା କାର୍ଯ୍ୟକ୍ରମ ଥିଲା, ଆମେ ବରେଣ୍ୟ ଯେଉଁମାନେ ଆମର କଣ୍ଠଶିଳ୍ପୀ ଥିଲେ, ବାଣୀକଣ୍ଠ ନିମାଇଁ ଚନ୍ଦନ ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଆଜି ପରିବେଷଣ କଲୁ ଏବଂ ପୁରାତନ ରଚନାକୁ ନେଇ ଆମେ ପରିବେଷଣ କରାଗଲା।
ହ୍ୟାଲୋ, ପାଟି ନାହିଁ, ହ୍ୟାଲୋ, ପାଟି ନାହିଁ, ପାଟି ନାହିଁ, ଏପଟେ ଚାଲିଛି ଟିକେ ଯିବା।
ସାର୍, ଯଦି ଦେଖାଯାଏ କେନ୍ଦ୍ରାପଡ଼ା କଳାର ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବିଭିନ୍ନ ପ୍ରକାର କଳାକାର ମାନେ ରାଜ୍ୟ ଏବଂ ରାଜ୍ୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ସମ୍ପନ୍ନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି। ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
କେନ୍ଦ୍ରାପଡ଼ା କହିଲେ ସଂସ୍କୃତିର ଏନ୍ତୁଡ଼ିଶାଳ। ବଡ଼କୋଠା ଯାହା ନିମାଇ ଚନ୍ଦନଙ୍କ ଘର ଥିଲା, ସେଠି ତାଙ୍କ କାକା ଗୋକୁଳ ଚନ୍ଦ୍ର ଶ୍ରୀଚନ୍ଦନ ଜଣେ ବରିଷ୍ଠ ସଙ୍ଗୀତଜ୍ଞ। ସେ ସମୟରେ ସେଠି ବଡ଼କୋଠାରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଓଡ଼ିଶୀ ସଙ୍ଗୀତ ଶିଖୁଥିଲେ, ଯାହାକୁ କୁହାଯାଏ ଓଡ଼ିଶୀ ସଙ୍ଗୀତର ଏନ୍ତୁଡ଼ିଶାଳା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ଅନେକ କଳାକାର ଅଛନ୍ତି, ଯାହା ଆପଣ ଅକ୍ଷୟ ମହାନ୍ତିଠାରୁ ଆରମ୍ଭ କରି, ଭିକାରୀ ବଳଠାରୁ ଆରମ୍ଭ କରି, ଦିବାକର ମହାନ୍ତି, ଅଲେଖ ସାମଲ, ଅନେକ କଣ୍ଠଶିଳ୍ପୀ ଅଛନ୍ତି। ତେଣୁ କଳାକୁ ନେଇ ଆମେ ଗର୍ବ କରୁ ଏଇଥିପାଇଁ ଯେ କେନ୍ଦ୍ରାପଡ଼ାରେ ଅନେକ କଳାକାର ଜନ୍ମ ନେଇଛନ୍ତି। ଖାଲି ସଙ୍ଗୀତ ନୁହଁ, ଅଭିନେତା ମଧ୍ୟ ଅଛନ୍ତି କେନ୍ଦ୍ରାପଡ଼ାରେ।
ସାର୍, ଜୟ କେନ୍ଦ୍ରାପଡ଼ା, ଜୟ କଳା।
ଜୟ କେନ୍ଦ୍ରାପଡ଼ା, ଜୟ କଳା।
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।